ମୋ ଭାଇ ନାଁରେ ଯଦି ପଦେ କହିବୁ, ତୋ ଜିଭଟାକୁ ଟାଣି ଆଣି ତୋ ହାତରେ ଧରିଦେବି।
ସୀମା ଅତିକ୍ରମ କରି ତମେ କଥା କହୁଛ ବୋ। ଏ ଆଶୁତୋଷ ମହାପାତ୍ର ସାମ୍ନାରେ କେହି ଆଖି ଉଠେଇବାକୁ ସାହସ କରୁନଥିଲେ, ଆଗକୁ ତମେ ହାତ ଉଠେଇଦେଲ। ଆରେ ତାର ପରିଣାମଟା କଣ ହବ ତମେ କେବେ ଚିନ୍ତା କରିଛ?
କଣ କରିବେ? ମତେ ଘରୁ ବାହାର କରିଦେବେ, ମାଡ଼ ମାରିବେ? ଆରେ ମାରୁନାହାନ୍ତି, ସେମିତିରେ କୋଉ ଖୁସିରେ ଅଛି ମୁଁ? ଗଣ୍ଡେ ଖାଇ ପିଇ ଏଠି ପଡ଼ି ଅଛି ବାସ୍। ଆପଣ କଣ ମତେ ଘରୁ ବାହାର କରିବେ? ବରଂ ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି। ମୁଁ କୋଉ ଖୁସି, କୋଉ ସୁଖରେ ରଖିଛନ୍ତି ଆପଣ ଏଠି ମତେ? ଯାହାକୁ ସ୍ୱାମୀ ବୋଲି ଭାବିଲି, ସେ ହାତ ଛାଡ଼ିଦେଲା। ଯିଏ ମୋ ସ୍ୱାମୀ ହେଲା, ମୁଁ ତାର ସ୍ତ୍ରୀ ନୁହଁ। କାହିଁକି, କଣ ପାଇଁ ମିଛ ଭରସା ଦେଇ ଘରେ ମୁଁ ପଡ଼ି ରହିବି? ଚାଲିଯିବି, ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରିକି ଯିବି। କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କ ଶତ୍ରୁତା କଣ? କୁହନ୍ତୁ, ମୋ ଭାଇ ସହିତ ଆପଣଙ୍କ ଶତ୍ରୁତା କଣ? ଆଉ କୁହାଯିବ? ଏ ଚୁପ୍! ପ୍ରଶ୍ନଟା ମୋର ତତେ ନୁହଁ, ମୁଁ ବଡ଼ ଭାଇଙ୍କୁ ପ୍ରଶ୍ନ ପଚାରୁଛି। କୁହନ୍ତୁ ବଡ଼ ଭାଇ, ମୋ ବଡ଼ ଭାଇ ସହିତ ଆପଣଙ୍କ ଶତ୍ରୁତା କଣ? କୁହନ୍ତୁ, କଣ ହାରିବାର ଦୁଃଖ ନା ହରେଇବାର ଲାଞ୍ଛନା? ଯଦି ଗୀତା ଭାଉଜ ଆପଣଙ୍କୁ ଭଲ ପାଉଥିଲେ, ତାହେଲେ ଆପଣଙ୍କୁ ଛାଡ଼ି ମୋ ଭାଇକୁ ବାହା ହେଲେ କଣ ପାଇଁ? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ବଡ଼ ଭାଇ।
ଏବେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ଦେଇପାରିବିନି ମୁଁ।
ଉତ୍ତର ଦେବାକୁ ଆପଣ ବାଧ୍ୟ। କୁହନ୍ତୁ, ଗୋଟାଏ ନାରୀ ସବୁବେଳେ ନିଜର ସୁରକ୍ଷା ଦେଖେ। ଯୋଉଠି ସେ ନିଜକୁ ସୁରକ୍ଷିତ ମନେ କରେ, ସେଇଠି ସେ ବସା ବାନ୍ଧେ। ମୁଁ ଏବେ କଣ ବୁଝିବି? ଗୀତା ଭାଉଜକୁ ସୁରକ୍ଷା ଦେବାକୁ ଆପଣ ଅଯୋଗ୍ୟ ଥିଲେ? ହଁ, ଅଯୋଗ୍ୟ ଥିଲେ ନା ଆପଣ?
ଓ! କଥା କହିବାର ତମେ ସୀମା ଅତିକ୍ରମ କରିଯାଉଛ ବୋ। ମୋ ଘରେ ମୋ ଆଖି ସାମ୍ନାରେ ଠିଆ ହେଇଛ ବୋଲି ଏ କଥାଟା ଯେମିତି ତମେ ଭୁଲି ଯାଉଛ।
ସେଦିନ ବି ଭୁଲି ଯାଇଥିଲି, ଭୁଲି ଯାଇଥିଲି। ଦେବୀଦାସ ମିଶ୍ର ମୋ ବଡ ଭାଇ ନୁହଁ, ମୋ ବାପା। ବାପା ମୋର। ଆପଣଙ୍କ ବଡ ବଢିଆ, ଆପଣଙ୍କ ବହୁତ ବଢିଆ ମତେ ଏତେ ପାଗଳ କରିଦେଲା ଯେ ସେଦିନ ଠାକୁରାଣୀ ମନ୍ଦିର ବେଢାରେ ମୋ ଜିଅନ୍ତା ଭାଇଟାକୁ ଶୁଦ୍ଧି ହେଇଗଲେ। କଣ କରିଦେଲେ ମୁଁ? କଣ କରିଦେଲି? ବହୁତ ବଡ ଭୁଲ କରିଦେଲି। ଭାବିଥିଲି ଆପଣ ମଣିଷ ନୁହନ୍ତି, ଆପଣ ଭଗବାନ। କିନ୍ତୁ ଆଜି ବୁଝୁଛି, ଆଜି ବୁଝୁଛି ଆଉ ଜାଣୁଛି, ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟାଏ ପଥର, ପଥର ଆପଣ। ଏତେ ନିଷ୍ଠୁର ଆପଣ। ଆମ ଉପରେ ଏତେ ପ୍ରତିଶୋଧ ନେଲା ପରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ବଡ ଭାଇଟାକୁ ଗାଡି ଚଢେଇ ମାରିଦେବାକୁ ବସିଥିଲେ ଆପଣ।
ଦେଖ ଦେଖ ବୋ, ମୁଁ ବାରମ୍ବାର କହୁଛି, ବାରମ୍ବାର କହୁଛି, ମୁଁ ତମ ଭାଇର ଆକ୍ସିଡେଣ୍ଟ କରିନି, କରିନି, କରିନି। ବରଂ ସେ ନିଜେ ଆସି ମୋ ଗାଡ଼ିରେ ବାଡ଼େଇ ହେଇଯାଇଛନ୍ତି।
ଠିକ ଅଛି, ଠିକ ଅଛି, ମୋ ବଡ ଭାଇ ନିଜେ ନିଜେ ବାଡ଼େଇ ହେଇଛନ୍ତି। ଆପଣ ତାକୁ ହସ୍ପିଟାଲକୁ ନେଇ ଯାଇପାରିଥାନ୍ତେ। କୁହନ୍ତୁ।
ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ସେଠି ଲୋକମାନଙ୍କର ବହୁତ ଭିଡ଼ ଥିଲା, ଆଉ ମୁଁ ଯଦି ଗାଡ଼ିରୁ ଓହ୍ଲେଇଥାନ୍ତି ତାହେଲେ ସେ ଲୋକମାନଙ୍କ ଆକ୍ରୋଶର ଶିକାର ହେଇ ପଡ଼ିଥାନ୍ତି।
ମୋ ଭାଇ ଯଦି ଆପଣଙ୍କ ଭାଇ ହେଇଥାନ୍ତା? ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ କୋଟିପତି ବାବୁ, ଉତ୍ତର ଦିଅନ୍ତୁ।
କାହ୍ନା! ଆରେ ଏ କାହ୍ନା!
ଆଜ୍ଞା ବାବୁ।
ଏ କାହ୍ନା, ନେଇଯା, ନେଇଯା କାହ୍ନା। ଯେତେ ଶୀଘ୍ର ପାରୁଛୁ ଏ ଖୁସିକୁ ଗେଟ୍ ବାହାରକୁ ତୁ ବାହାର କରିଦେ। ଆରେ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଖୁସିକୁ ତୁ ଗେଟ୍ ବାହାରକୁ ବାହାର କରିଦେ।
ଏଇ ଚାଲ ଯିବା, ଚାଲ ଯିବା, ତମକୁ ମୁଁ ଏବେ ନେଇ ଗେଟ୍ ବାହାର ଛାଡ଼ି ଆସେ।
ମୁଁ ଯିବିନି।
ଏଇ କହିଲି ପରା ଚାଲ।
ମୁଁ କହିବାଟା ଯିବିନି ବୋଲି।
ମୋ ବାବୁ କହିଲା ମାନେ ତମେ ଅଲବତ ଯିବ।
ମୁଁ କହୁଛି ମୁଁ ଏ ଘର ଛାଡ଼ି ଯିବିନି।
ଏଇ ତମର ତ ସାହସ କମ
କଣ ପାଇଁ? କଣ ପାଇଁ ଏ ଘରୁ ମତେ ବାହାର କରିଦିଆଯିବ? କଣ ପାଇଁ?
ମୋ ବାବୁଙ୍କ ସାମ୍ନାରେ ତମେ ଏତେ ବଡ଼ କଥା କହିବ, ତମ ଜୀବନ ହାଳ ହେଇଗଲାଣି। ଏଇ ଏବେ ଚାଲ, ଏବେ ଚାଲ। ହେଇଟି ମୋ ବାବୁ ଘରେ ଥିଲା ବେଳେ ଫ୍ୟାନ୍ ସାଉଣ୍ଡ ବି ଜୋର ହୁଏନି, ସେଇ ବାବୁଙ୍କ ସାମ୍ନାରେ ତମେ ଏତେ ବଡ଼ କଥା କହିବ? ହଁ?
କେବଳ ତୋରି ପାଇଁ, ତୋରି ସାହସ ପାଇଁ ସେ ଏତେ ବଡ ବଡ କଥାବାର୍ତ୍ତା କରୁଛନ୍ତି। ଏ କଣଟା ଭୁଲ କରିଦେଲି? ହଁ, କଣଟା ଭୁଲ କରିଦେଲି? ତମେ ଦି ଜଣ ବି କାନ ଖୋଲି ଶୁଣି ରଖ, ତମ ମାନଙ୍କ ପାଇଁ ତମ ବଡ ବାବୁ ଯେତିକି ବଡ, ମୋ ପାଇଁ ମୋ ବଡ ଭାଇ ଠିକ ସେତିକି ବଡ। ଜାଣିଛ, ଜାଣିଛ କଣ କଣ କରିଛନ୍ତି ତମର ବଡ ବାବୁ? ମୋ ବଡ ଭାଇକୁ ଇଏ ତଳିତଳାନ୍ତ କରିଦେଇଛନ୍ତି।
ସେତିକିରେ ବି ତାଙ୍କ ମନ ବୁଝିଲାନି ଯେ ଆଜି ଗାଡି ଚଢେଇ ମାରିଦେବାକୁ ବସିଲେ ମୋ ଭାଇକୁ ତମର ଏଇ ବଡ ବାବୁ।
ତୁ ମଲୁର ହରାମଜାଦି। ଭାଇ, ଏ କଣ କହିବେ? ମୋ ବାବୁ ତୋ ଭାଇକୁ ମାରିଦେବାକୁ ବସିଲେ। ଆଜି ମୁଁ ତତେ ଏଇଠୁ ମାରୁ ମାରୁ ମାରୁ।
ଖାଲି ସେତିକି ନୁହଁ କାହ୍ନା, ଏଇ ଟିକିଏ ପୂର୍ବରୁ ସେ ଆମ ବଡ ବାବୁଙ୍କୁ ବେଇମାନ ସ୍ୱାର୍ଥପର ବି କହୁଥିଲା।
ତୁ ଆଜି ମଲୁର ଖୁସି। ମୋ ବଡ ବାବୁ ବେଇମାନ, ମୋ ବଡ ବାବୁ ତୋ ଭାଇକୁ।
ମୋ କଥା ଶୁଣ।
ଆରେ ଆରେ, ଏତେ ସାହସ! ଇଏ ଆପଣଙ୍କୁ ଭୁଲ ଜବାବ ଦେବ ଆଜି ବଡ଼ କାହାଣ ହେଇଗଲାଣି। ଆବେ ଏ କଣ କହିବେ? ମୋ ବଡ ବାବୁ ତୋ ଭାଇକୁ ମାରିବାକୁ ବସିଥିଲେ। ଆରେ ଏ ଚାଣ୍ଡାଳୀ, ମୋ ବଡ ବାବୁ ଆଜି ପର୍ଯ୍ୟନ୍ତ ମାଛିଟି ବି ମାରି ନାହାନ୍ତି ଲୋ। ଆଲୋ, ମୋ ଦେବତାଙ୍କ ଭଳି ବାବୁଙ୍କ ନାଁ ତୁ ଏମିତି କଥା କେମିତି କହିପାରୁଛୁ? ତତେ ଧର୍ମ ଛାଡ଼ିଲାଣି, ତୋ ମରିବା ବେଳ ପାଖେ ଆସିଲାଣି, ମୋ ଦେବତାଙ୍କ ଭଳି ବାବୁ ନାଁରେ ଏମିତି କଥା କହିପାରୁଛୁ?
ତମ ଭାଇ ପଚାର, ପଚାର, ମୁଁ କଣ ତାକୁ ମିଛ କହୁଛି? ଚୁପଚାପ ଠିଆ ଅଛନ୍ତି କାହିଁକି? ଉତ୍ତର ଦଉନାହାନ୍ତି। ମୁଁ କଣ ଆପଣଙ୍କ ନାଁରେ ମିଛ କହୁଛି?
ମୋର ତମମାନଙ୍କୁ ଗୋଟାଏ ପ୍ରଶ୍ନ, ଗୋଟାଏ ପ୍ରଶ୍ନ ମୋର ତମମାନଙ୍କୁ। ଏ ଖୁସି ଏ ଘରେ ରହିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ଏଇଟା କିନ୍ତୁ ମୋ ପାଇଁ ଅନ୍ୟାୟ ବଡ ଭାଇ, ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ।
ଏଇ! ତୋ ଭାଇ ମୋ ପାଇଁ କଣ କରିଛି ନ କରିଛି ସେଇଟା ବଡ କଥା ନୁହଁ। କେବଳ ତୋରି ଭାଇ ପାଇଁ, ତୋରି ଭାଇ ପାଇଁ ସେଦିନ ମୋ ଭଉଣୀଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥିଲା, ଆତ୍ମହତ୍ୟା କରିଦେଇଥିଲା ସେଦିନ। ଆଉ ଏ କଥାକୁ ସହି ନ ପାରି ମୋ ବାପା ହାର୍ଟ ଆଟାକରେ ଚାଲିଗଲେ। ଗୋଟାଏ ଦିନରେ ଦି ଦି ଜଣକୁ ହରେଇଛି। ଏଇ! କଣ ଭାବିଛୁ ତୁ? ଏତେ ଶୀଘ୍ର ମୁଁ ଭୁଲିଯିବି? ଆରେ, ଏତେ ଶୀଘ୍ର ମୋ ବାପାଙ୍କ ଆଉ ଭଉଣୀର ହତ୍ୟାକାରୀକୁ ମୁଁ ଭୁଲିଯିବି? ଆରେ, ଯଦି ମୁଁ ଭୁଲିଯାଏ ତାହେଲେ ସେମାନଙ୍କ ଆତ୍ମା ମତେ କେବେ ବି ଶାନ୍ତିରେ ରଖେଇଦେବାକୁ ଦେବେନି। ଏ ଶୁଣ, ତୋ ପାଇଁ ଯେମିତି ତୋ ପରିବାରଟା ବଡ, ଠିକ ସେମିତି ତୁ ହଉଛୁ ମୋ ପାଇଁ ପର। ଆଉ ତୁ ଯଦି ଏ ଘରେ ରହୁ ତାହେଲେ ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି, ଗୋଟାଏ ମୁହୂର୍ତ୍ତ ରହିପାରିବିନି ମୁଁ।
ଏ କାହ୍ନା, ଆରେ ତୁ ପରା ତୋ ବଡ ବାବୁଙ୍କୁ ଠାକୁର ବୋଲି ମାନୁ। ତୁ କଣ ଚାହୁଁଛୁ ବଡ ବାବୁ ଏ ଘର ଛାଡ଼ି ଚାଲିଯାଆନ୍ତୁ?
ଏବେ ନୁହଁ ଲୋ ରାଧା। ଆଲୋ, ମୋ ଠାକୁର କାହିଁ ଘର ଛାଡ଼ି ଚାଲିଯିବେ? ବରଂ ଏଇ ଘରୁ ଯଦି କେହି ଯିବାକୁ ହୁଏ, ସିଏ ହଉଛି ଏଇ ଖୁସି।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ ଭାଇ। ଅହଙ୍କାରର ବଶବର୍ତ୍ତୀ ହେଇ ଆପଣ ଆଜି ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ପଛରେ ଯେମିତି ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡେ, ଏ ସମାଜ ଯେମିତି ଆପଣଙ୍କୁ ଆଙ୍ଗୁଠି ଉଠେଇ ନ କହେ, ହେ ଆଶୁତୋଷ ମହାପାତ୍ର, ତୁମେ ଜଣେ ଅହଙ୍କାରୀ ମଣିଷ।
ଏ କାହ୍ନା, ମୁଁ ମୋ ବାପାଙ୍କୁ ହରେଇଛି, ମୋ ଭଉଣୀକି ମୁଁ ହରେଇଛି। ମୁଁ ସତ କହୁଛି କାହ୍ନା, ଏ ଖୁସି ଯଦି ଏ ଘରେ ରହେ ତାହେଲେ ମୁଁ କହିଦଉଛି କାହ୍ନା, ଗୋଟାଏ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି। ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି କାହ୍ନା, ମୁଁ ଆତ୍ମହତ୍ୟା କରିଦେବି। ଏଇ, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ଆଖି ସାମ୍ନାରୁ ନେଇଯା, ନେଇଯା କାହ୍ନା, ଯେତେ ଶୀଘ୍ର ପାରୁଛ ଏଇଟାକୁ ମୋ ଆଖି ସାମ୍ନାରୁ ନେଇ।
ତୁ ଯଦି ଘରର ମଙ୍ଗଳ ଚାହୁଁଛୁ, ବାବୁଙ୍କର ମଙ୍ଗଳ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ଏ ଘର ଛାଡ଼ି ଦିଆ। ତା ନହେଲେ ଏ ଝିଅ ପାଇଁ ଆମ ବାବୁଙ୍କ ଛାତିର ସ୍ପନ୍ଦନ ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଏଇ ଚାଲ ଯିବା, ମୁଁ ତମକୁ ଏବେ ହିଁ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ ଯିବା, ଚାଲ। ନାଇଁ ବାବା, ନାଇଁ, ଏଇଟାକୁ ଏବେ ହିଁ ତାଙ୍କ ଘରେ ଛାଡ଼ି ଦେଇ ଆସିବି। ଏଇ ଅଲକ୍ଷଣୀ ଆମ ଘରେ ପାଦ ଦେବା ଦିନ ଠାରୁ ଏ ଘରେ ଖାଲି ଅମଙ୍ଗଳ ହଉଛି। ମୋ ବଡ଼ ବାବୁ ଘର ଛାଡ଼ି ଚାଲିଗଲେ, ସାନ ବାବୁ ସବୁବେଳେ କାନ୍ଦୁଛନ୍ତି। ଏଇ ଅଲକ୍ଷଣୀ ଏ ଘର ହେଲେ କେତେବେଳେ ଯେ କଣ ହବ ସେ କଥା କିଏ କହିପାରିବ ଲୋ? ମୁଁ ଏବେ ଏଇ ଅଲକ୍ଷଣୀକୁ ତାଙ୍କ ଘର ଛାଡ଼ି ଆସିବି। ଏଇ ଚାଲ ଯିବା, ଚାଲ ଯିବା।
ଠିଆ ହୁଅ କାହ୍ନା। ଖାଲି ଖୁସି ଏ ଘର ଛାଡ଼ି।
ସିଏ କରିଛି, ସିଏ ଘର ଛାଡ଼ି ଚାଲିଯିବ, ମୁଁ କାହିଁ ଘର ଛାଡ଼ି ଚାଲିଯିବି ଲୋ? ଏ ଖୁସି ମୋର କିଏ?
ପର? କାହାକୁ ତୁ ପର ବୋଲି କହୁଛୁ?
ମାଲୋ, ଏ ଘରର ପବନରେ ମୁଁ ନିଶ୍ୱାସ ଚାଲେ ଲୋ ମା। ଏ ଘର ଛାଡ଼ି ଚାଲିଗଲେ ମୁଁ ଅଣନିଶ୍ୱାସ ହେଇଯିବି ଲୋ। ଏ ଘରେ ପାଣି ଗ୍ଲାସଟେ ପିଇଦେଲେ ମୋ ପେଟ ପୁରି ଯାଏ ଲୋ ମା। ବାହାରେ ଶାଗ ଭଜା 9 ଦିନ ଦେଖିଲେ ମୋର ଖାଇବାକୁ ଲୋଭ ହୁଏନି। ଆଉ ଏ ପର ଝିଅଟା ପାଇଁ ମୁଁ କାହିଁ ଘର ଛାଡ଼ି ଚାଲିଯିବି ଲୋ?
ପୁଣି ପର ବୋଲି କହିଲୁ? ମୁଁ ପଚାରୁଛି ପର କିଏ?
ଏଇ ଖୁସି। ଏଇଟା ଦିନ ହବ ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ବା 25 ବର୍ଷ ହେଲାଣି ଘରେ ରହିଲାଣି। ଆଲୋ, ତୁ ବା କହୁ, ଏ କାହ୍ନା, ତୁ ଏ ଘର ଚାକର ନୁହେଁ ରେ, ତୁ ହଉଛୁ ମୋରି ପୁଅ। ହେଲେ ମାଲୋ, ଆଲେ ପର ଝିଅଟା ପାଇଁ ଘର ପୁଅରେ କାହିଁକି ଘର ଛାଡ଼ିବ ଲୋ?
ତୁ ମୋ ପୁଅଟି।
ଏ କଥାଟା ତୁ ମତେ ପଚାରୁଛୁ?
ମୁଁ ତୋତେ ଯେତିକି ପଚାରୁଛି ସେତିକି କହ, ସେ କିଏ?
ସିଏ ଖୁସି।
ସେ ତୋର କିଏ?
ସିଏ ମୋର କେହି ନୁହଁ ଲୋ, କେହି ନୁହଁ ସିଏ ମୋର। ହେଲେ ତୁ ହଉଛୁ ମୋ ମା।
ତା ସହିତ ତୋ ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ପୁଅରେ, ଯେତେ ପର୍ଯ୍ୟନ୍ତ ପୁଅ ବାହା ହେଇନଥାଏ, ମାର ପଣତ କାନି ତଳେ ଥାଏ। ଆଉ ସେଇ ପୁଅ ବାହା ହେଇଗଲା ପରେ ମା ପଣତ କାନିରୁ ଫିଟେଇ ସ୍ତ୍ରୀ କାନିରେ ବାନ୍ଧି ଦିଆଯାଏ। ଆରେ, ତୁ ପରା ତାକୁ ହାତ ଧରି ବାହା ହେଇଛୁ। ସେ ଘର ଛାଡି ଚାଲିଗଲେ ତ ପୁରୁଷ ପଡ଼ିଆରେ ଅପମାନିତ ହବ, ତା ଶଙ୍ଖା ସିନ୍ଦୁରର ମାନ ଚାଲିଯିବ।
ସେ ଯାହା ବି ହଉ, ମୁଁ ଏ ଘର ଛାଡ଼ି, ତତେ ଛାଡ଼ି, ମୋ ବଡ଼ ବାବୁ ଛାଡ଼ି ମୁଁ କୁଆଡ଼େ ଯିବି?
ତୁ ଅଲବତ ଯିବୁ।
କହିଲି ବା ଯିବିନି।
କାହ୍ନା!
ମୋର ସ୍ୱାମୀ ପଡ଼ିଆ କରିବା ଦରକାର ନାହିଁ ଲୋ ମା, ସ୍ୱାମୀ ପଡ଼ିଆ କରିବା ଦରକାର ନାହିଁ। ମତେ ଖାଲି ମୋ ମାର ପଣତ କାନିଟା ଦରକାର। ମତେ ମୋ ମା ଦରକାର।
ମା, କାହ୍ନାକୁ ଆପଣ ଘରୁ ବାହାର କରନ୍ତୁନି, କାରଣ ମୁଁ ଭଲ ଭାବରେ ଜାଣିଛି କାହ୍ନାକୁ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ ପାଣିରୁ କାଢ଼ି ଦେଇ ଶୁଖିଲାରେ ଛାଡ଼ିଦେବା ସେଇଆ। ତା ଛଡ଼ା ମୁଁ ତ ଏକା ହିଁ ଘରୁ ଯାଉନି। ମତେ ସାହସ ଦେବାକୁ, ଶକ୍ତି ଦେବାକୁ, ଧୈର୍ଯ୍ୟ ଦେବାକୁ ମୋ ସାଙ୍ଗରେ ପରା ଏ ବଂଶର ଭବିଷ୍ୟତ ଯାଉଛି। ଏ କାହ୍ନା, ଶୁଣିଲୁ ନା? ଆରେ, ସେ କଣ କହୁଛି ଶୁଣୁଛୁ ନା? ଆରେ, ସେ କଣ କହୁଛି ତୁ ଶୁଣୁଛୁ ନା?
ହଁ, ତା ପେଟରେ ପିଲା ଅଛି।
ଆରେ, ସେ ପିଲାଟା ଏ ବଂଶର ଭବିଷ୍ୟତ। ପିଲାଟାର କିଛି ହେଇଗଲେ ଏ ବଂଶଟା ଲୋପ ପାଇଯିବ ରେ। ବଡ ପୁଅଟା ବାହା ହେଲାନି, ସାନ ପୁଅଟା ଘର ଛାଡି କୁଆଡେ ବି ଚାଲିଗଲା। ଆରେ, ତୁ କଣ ଚାହୁଁଛୁ ଏ ପିଲାଟା ସେଇଆଡେ ରହିଯାଉ, ତୋ ମାର ପିଣ୍ଡ ପାଣି ଦବା ପାଇଁ କେହି ତ ରୁହନ୍ତି?
ନାଇଁ ଲୋ ମା, ସେମିତି କହନି।
ଆରେ, ତୁ ମୋ ପୁଅଟି। ଶୁଣ କାହ୍ନା, ତୁ ଯଦି ମତେ ପୁଅ ପରି ଭଲ ପାଉଥାଉ, ଯଦି ମା ପରି ଭକ୍ତି କରୁଥାଉ, ତାହେଲେ ମାଟା ଏ ଘରର ଉତ୍ତରାଧିକାରୀ ପାଇଁ ତୋ ପାଖରେ ହାତ ପାତୁଛି। ଏ ଘରର ସୁଖ ଭବିଷ୍ୟତ ପାଇଁ ଏ ମାଟା ତୋତେ କାଟି ବତେଇ।
ନାଇଁ ଲୋ ମା, ତୁ ସେମିତି କହନି ଲୋ ମା। ତମ ପାଖରେ କାନି ଜଣେଇ ମତେ ପାପର ଭାଗିଦାର କରିଦେନି ଲୋ। ମୁଁ ଯିବି ଲୋ ମା, ଏଇ ଖୁସିର ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି। ହେଲେ ମା ଲୋ, ଏ କେଇଟା ଦିନ ଭିତରେ ତୁ ମତେ ଭୁଲି ଯିବୁନି ତ? କହୁନୁ ଲୋ ମା। ଆଲୋ, ଏ କେଇଟା ଦିନ ଭିତରେ ତୁ ମତେ ଭୁଲି ଯିବୁନି ତ?
ମୋ ରାଣ ଲୋ ମା, ତୁ ମତେ ଭୁଲି ଯିବୁନି। ମାଲୋ, ମୋର ଆଉ ଗୋଟେ କଥା ମନେ ରଖିବୁ ଲୋ, ଛାତ ଉପରକୁ ଏକୁଟିଆ ଯିବୁନି। ଛଅଟା ସିଢି ଚଢିଗଲେ ତୋ ମୁଣ୍ଡ ବୁଲେଇ ଯାଏ। ସକାଳୁ ଦାନ୍ତ ଘଷି ସାରି ବ୍ଲଡ ସୁଗାର ବଟିକାଟା ଖାଇ ନବୁ ଲୋ ମା, ସୁଗାର ବଟିକାଟା ଖାଇ ନବୁ। ଏ ମା, ଆଉ ମୁଁ ତ ଏ ଘର ଛାଡ଼ି ଚାଲିଯିବି, ହେଲେ ଘର ଛାଡ଼ି ଯିବା ପୂର୍ବରୁ ତୋ କୋଳରେ ମତେ ଶୁଆଇ ତୋ ପଣତ କାନିଟା ଟିକେ ଘୋଡ଼େଇ ଦବୁନି? ଏତିକି କରିଦେଲେ ମୁଁ ଭାବିବି ଏ ଘର ଛାଡ଼ି ଚାଲିଗଲେ ତୁ ମତେ ଭୁଲିଲୁ। ଦବୁ ନା ମା? ତୋ କୋଳରେ ମତେ ଶୁଆଇ ଦବୁ ନା?
ସମୟ ହୁଏ ନା କେବେ କାହାରି ହେଲେ ମଣିଷ ମାଟି ତାକୁ ଟିକେ ନା। ସମୟ ହୁଏ ନା କେବେ କାହାରି ହେଲେ ମଣିଷ ମାଟି ତାକୁ ଟିକେ ନା। ଲୁହରେ ପଣତ ଭିଜେ, ମନରେ ଭରସା ଖୋଜେ।
ଏ ବଡ ବାବୁ, ଅଫିସ ଗଲାବେଳେ ଟିଫିନଟାକୁ ସାଥିରେ ନେଇକି ଯିବ ବାବୁ। ସକାଳୁ ଖାଇସାରିବା ପରେ ବ୍ଲଡ ପ୍ରେସର ବଟିକାଟା ମନ ପକେଇ ଖାଇବ। କୁଆଡେ ଗଲ ବାବୁ? ତମ କାହ୍ନା ଘର ଛାଡି ଚାଲି ଯାଉଛି ପରା। ଶେଷ ଥର ପାଇଁ ତମେ ଟିକେ ତାକୁ ଦେଖା ଦିଅ ବାବୁ।
କାହ୍ନା!
କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
କାହ୍ନା, କଣ ହେଇଛି ରେ କାହ୍ନା? କଣ ଏମିତି କହିଯାଉଛୁ ତୁ?
ବାବୁ, ମା ମତେ ଘରୁ ବାହାର କରିଦେଲା ବାବୁ।
କଣ କହିଲୁ କାହ୍ନା? ମା ତୋତେ ଘରୁ ବାହାର କରିଦେଲା? ଆରେ କାହିଁକି, କଣ ପାଇଁ ରେ କାହ୍ନା?
କହିଲା ଆଙ୍କ ପେଟରେ ପିଲା ଅଛି, ଇଏ ଯଦି ଏକୁଟିଆ ଘରୁ ଯିବେ ତାହେଲେ ଆମ ବଂଶଟା ବୁଡ଼ିଯିବ। ସେଇଥିପାଇଁ ମତେ ଜୋର କରି ତା ସହ ପଠେଇ ଦଉଛି ବାବୁ। ମୋର ଆଉ କିଛି ଦରକାର ନାହିଁ ବାବୁ, ଆପଣ ତ ହଉଛନ୍ତି ମୋ ପାଇଁ ଠାକୁର।
କାନ୍ଦେନି, ଜମା କାନ୍ଦେନି। ଆରେ ତୋ ଆଖିରୁ ଲୁହ ଚାଲିଲେ ମତେ ଯେମିତି ଲାଗୁଛି ମୋ ଛାତିରେ ଗୁଳି ଚାରିଟା
ନାଇଁ ବାବୁ।
କାନ୍ଦେନି କାହ୍ନା, କାନ୍ଦେନି। ଆଉ ଏ କଥାଟା ଚିନ୍ତା କଲା ବେଳକୁ ମତେ ବହୁତ କଷ୍ଟ ହଉଛି ରେ କାହ୍ନା, ବହୁତ କଷ୍ଟ ହଉଛି। ଆରେ ଭୁଲ ତ ମୁଁ କରିଛି, କାହାକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି। ସେଥିପାଇଁ ତୁ ମତେ କ୍ଷମା କରିଦେବୁ ରେ କାହ୍ନା।
ନାଇଁ ବାବୁ, ଆପଣ ତ ଆପଣଙ୍କ ବଡ଼ ପଣିଆ ଦେଖେଇଛନ୍ତି, ତାହେଲେ ଏ ବେଇମାନଟା ଆଜି ପର୍ଯ୍ୟନ୍ତ ଦୁନିଆରେ ନଥାନ୍ତା। ଯାଉଛି ବାବୁ, ଯୋଉ କାରଣ ପାଇଁ ଆପଣ ମୋ ଉପରେ ଭରସା ରଖିଛନ୍ତି ସେ କାରଣ ମୁଁ ଆପଣଙ୍କର ରଖିବି। ଏ ଛୁଆଟା ଜନ୍ମ ହେବା ପର୍ଯ୍ୟନ୍ତ ମ୍ୟାଡ଼ାମଙ୍କ ପାଖରେ ମୁଁ ଜଗୁଆଳି ହେଇ ରହିବି। ହେଲେ ବାବୁ, ଏ କେଇଟା ଦିନ ଭିତରେ ତମେ ତମ କାହ୍ନାକୁ ଭୁଲି ଯିବନି ତ? କହୁନ ବାବୁ, ତମେ ମତେ ଭୁଲି ଯିବନି ତ?
ଆରେ ଚାଲି ଯାଉନୁ, ଆରେ ଚାଲି ଯା କାହ୍ନା।
ଚାଲିଯିବି ବାବୁ, ହେଲେ ଗଲା ପୂର୍ବରୁ ଗୋଟେ ଜିନିଷ ମାଗିବି, ମତେ ଦବ?
ଗଡରେଜଟା ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର ତୁ ନେଇଯିବୁ ଯା।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ,
ଆରେ ଆଇରନ୍ ଚେଷ୍ଟଟା ବି ଖୋଲା ଅଛି। ତୋର ଯେତେ ସୁନା ଗହଣା ଯାହା ବି ଦରକାର ତୁ ନେଇଯିବୁ ଯା କାହ୍ନା।
ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠୁ ଦାମୀ ଜିନିଷ।
ଆରେ ମୁଁ ତୋତେ କହିଦଉଛି କାହ୍ନା, ତୋର ଯାହା ଦରକାର ତୁ ନେଇଯିବୁ ଯା କାହ୍ନା, ନେଇଯିବୁ ଯା।
କୁଆଡ଼େ ଯିବି ବାବୁ, ସେ ଜିନିଷଟା ପରା ଏଇଠି ଅଛି।
କଣ କହିଲୁ କାହ୍ନା, କଣ କହିଲୁ? ସେ ଜିନିଷଟା ଏଇଠି ଅଛି? ଆରେ କହ, କହ କାହ୍ନା, ଆରେ କଣ ସେ ଜିନିଷଟା କହ।
ଆପଣଙ୍କ ରୁମାଲଟା ବାବୁ।
ମାଟି କଟି ଡବଲ କଟି।
ଆରେ କାହ୍ନା, ଆରେ ସାମାନ୍ୟ ରୁମାଲଟା ନେଇ ତୁ କଣ କରିବୁ କହିଲୁ?
ବାବୁ, ଏଠୁ ଗଲା ପରେ ମୁଁ କୋଉଠି ରହିବି, କଣ କରିବି ସେ କଥା ମୁଁ ଜାଣିନି। ହେଲେ ଘର ଛାଡ଼ି ଚାଲିଗଲା ପରେ ତମ କଥା ମୋର ବହୁତ ମନେ ପଡ଼ିବ, ଆଉ ତମ କଥା ମନେ ପଡ଼ିଲେ ମୁଁ ବହୁତ କାନ୍ଦିବି ବାବୁ। ମୋ ଆଖିର ଲୁହ ପୋଛି ଦେବା ପାଇଁ ଖୁସିର ଫଳ ଦୋକାନୀଟା ବି ନିଅଣ୍ଟ ହବ। ଏ ରୁମାଲଟା ମୋ ପାଖରେ ଥିଲେ ମୁଁ ଭାବିବି ମୋ ବାବୁ ମୋ ଲୁହ ପୋଛି ଦଉଛନ୍ତି। ଦଉନାହାନ୍ତି ବାବୁ, ରୁମାଲଟା ମତେ ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲଟା ନ ଦେବେ ନା, ମୁଁ ତମ ସହିତ କଟି ନୁହଁ, ଡବଲ କଟି ପକେଇଦେବି।